ଆଜିଠାରୁ ଆରମ୍ଭ ହେବ 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ପୁଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଇପିଏସ୍ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ରହିବ। ବୈଠକର ପ୍ରଥମ ଦିନରେ ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟର ଅପରାଧିକ ଚିତ୍ର, ମାଓବାଦୀ ଦମନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି। 2021ରେ ରାଜ୍ୟର ଅପରାଧିକ ଚିତ୍ର କ'ଣ ରହିଛି, ଲୁଟ୍, ଦୁଷ୍କର୍ମ, ହତ୍ୟା, ରାହାଜାନୀର ସଂଖ୍ୟା, କେତେ ଚାର୍ଜସିଟ୍ ହୋଇଛି ଏବଂ କେତେ ମାମଲା ବିଚାର ପ୍ରକ୍ରିୟାକୁ ଆସିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେହିଭଳି ରାଜ୍ୟରେ ମାଓବାଦୀ ଦମନ ପାଇଁ କି ବ୍ୟବସ୍ଥା ହୋଇଛି, ସେମାନଙ୍କ ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରାଯିବ। ଦ୍ୱିତୀୟ ଦିନରେ ମହିଳା ବିରୋଧୀ ହିଂସା, ସାଇବର କ୍ରାଇମ୍ ଓ ଡ୍ରଗ୍ସ କାରବାର ରୋକିବା ପାଇଁ ପଦକ୍ଷେପ ଏବଂ ପୁଲିସ ଟ୍ରେନିଂ ଉପରେ ଆଲୋଚନା ହେବ। 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ପାଇଁ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମାଙ୍କୁ ସଚିବ ଏବଂ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ସମ୍ମିଳନୀରେ ଜିଲ୍ଲା ଏସ୍ପି, ଡିସିପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ ଏବଂ ରେଲୱେ ପୁଲିସ ଅଧିକାରୀ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ କଟକ zonal head Bibhuti Sahu phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜିଠାରୁ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ମାଓ ଦମନ, ସାଇବର କ୍ରାଇମ୍, ଏସବୁକୁ ନେଇ ଆଲୋଚନା କରାଯିବ ଏବଂ ରାଜ୍ୟର ଅପରାଧିକ ଚିତ୍ର କ'ଣ ରହୁଛି ସେ ନେଇ ଆଲୋଚନା ହେବ।
ସୁନିତା, ଆପଣ ଜାଣିଛନ୍ତି ଇଏ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ପ୍ରତ୍ୟେକ ବର୍ଷ ହୋଇଥାଏ ଏବଂ ୟାର ଗୁରୁତ୍ୱ ବହୁ ରହିଥାଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକି ସୁଧାର ଆଣିବାରେ ବା ସମନ୍ୱୟ ରକ୍ଷା କରିବାରେ। ଏବଂ ଏଇ 63ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଆଜିଠାରୁ ଆରମ୍ଭ ହେବ, ଯାହାକି ଅପରାହ୍ନ 3ଟାରେ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଶ୍ରୀ ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ଉଦଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଗୁରୁ ମନ୍ତ୍ର ଦେବେ ଏ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ। ଏବଂ ଯାହା ରହିଛି ବ୍ୟବସ୍ଥା ଏ ପୋଲିସ ଅଧିକାରୀ ସମ୍ମିଳନୀ ପାଇଁ, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମାଙ୍କୁ ସଚିବ ଦାୟିତ୍ୱ ଏଇ ସମ୍ମିଳନୀର ଏବଂ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି 2022ରେ ଏବଂ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ, ସେ ଉପରେ ଫୋକସ କରାଯିବ। ଏବଂ ତା ସହିତ ସାଇବର ଅପରାଧରେ ସାରା ବିଶ୍ୱ ପୀଡ଼ିତ ହେଇଛି, ସେଥିରୁ ମଧ୍ୟ ବାଦ ଯାଇନି ଓଡ଼ିଶା। ତେଣୁ ସାଇବର ଅପରାଧରୁ କିଭଳି ଯୁବ ସମାଜକୁ ଏବଂ ଲୋକମାନଙ୍କୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ଏ ଯୋଉ 3 ଦିନିଆ ସମ୍ମିଳନୀ ଆଜିଠାରୁ ଆରମ୍ଭ ହେବ, ଅପରାହ୍ନ 3ଟାରୁ ଆରମ୍ଭ ହେବାର ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠାରୁ ଆରମ୍ଭ ହେଉଛି ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।